ଖରାଦିନେ ସ୍କିନ୍ ପ୍ରୋବ୍ଲେମକୁ କରନ୍ତୁ ବାଏ ବାଏ। ବାସ୍ ଏହି ଉପାୟରେ ଜାଦୁ କାଛୁ କୁଣ୍ଡିଆରୁ ପାଆନ୍ତୁ ମୁକ୍ତି। ହେଲଦି ସ୍କିନ୍ ପାଇଁ ନିହାତି ଥରେ କରି ଦେଖନ୍ତୁ। ଖରା ଗରମରେ ଅର୍ଥାତ୍ ଗ୍ରୀଷ୍ମ ଋତୁରେ ଆମ ସ୍କିନରେ ଅନେକ ପ୍ରକାର ସ୍କିନ ପ୍ରୋବ୍ଲେମ ଦେଖାଦେଇଥାଏ। ତନ୍ମଧ୍ୟରୁ ଜାଦୁ, କାଛୁ କୁଣ୍ଡିଆ ଭଳି ପ୍ରୋବ୍ଲେମ ସ୍କିନରେ ଅନ୍ୟତମ। ଏହାଛଡ଼ା କୌଣସି ଥରେ ଆଲର୍ଜି ଥିଲେ ମଧ୍ୟ ସ୍କିନ୍ ଇନଫେକ୍ସନ ବିଶେଷ ଭାବେ ଉପୁଜିଥାଏ। ଯେଉଁ ବ୍ୟକ୍ତିଙ୍କୁ କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ ରହିଥାଏ, ସେମାନେ ଆମେ କହିବାକୁ ଯାଉଥିବା ଏହି ଉପାୟ ଦ୍ୱାରା ସ୍କିନ୍ର ସବୁ ପ୍ରୋବ୍ଲେମକୁ ଗାୟବ କରିଦେଇ ପାରିବେ। ଏହା ସମ୍ପୂର୍ଣ୍ଣ ଘରୋଇ ଉପଚାର ହୋଇଥିବାରୁ ସ୍କିନ୍ର କୌଣସି ପ୍ରକାର କ୍ଷତି ନ ହୋଇ ସ୍କିନ୍ ପ୍ରୋବ୍ଲେମ ସବୁ ଦୂର କରିଥାଏ। ଏହି ରିମେଡିକୁ ପ୍ରସ୍ତୁତ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ କଞ୍ଚା କଦଳୀର ଦରକାର ପଡ଼ିବ। ଏହି କଞ୍ଚା କଦଳୀର ପ୍ରୟୋଗ କରି ସ୍କିନ୍ ଇନଫେକ୍ସନକୁ ବହୁତ ଶୀଘ୍ର ଦୂର କରିପାରିବେ। ତେବେ ପ୍ରଥମେ ଏକ କଞ୍ଚା କଦଳୀକୁ ଆଣି ସେଥିରୁ ଅଧାରୁ ମଝିରୁ କାଟି ଦିଅନ୍ତୁ। ତାପରେ ସେହି ଫାଳେ କଦଳୀର ଉପର ଚୋପାକୁ ଛଡ଼ାଇ ତାହାକୁ ଗ୍ରାଇଣ୍ଡିଂ କରିବାକୁ ପଡ଼ିବ। ହେଲେ କଦଳୀକୁ ଗ୍ରାଇଣ୍ଡିଂ କରିବା ସମୟରେ ପାଣିର ବ୍ୟବହାର କରିବେ ନାହିଁ। ତାପରେ ସେହି ଗ୍ରାଇଣ୍ଡିଂ ହୋଇଥିବା କଦଳୀରେ 2 ଚାମଚ ଦହି ମିଶାନ୍ତୁ। ତାପରେ ସେଥିରେ 1 ଚାମଚ ହଳଦୀ ମିଶାଇ ଦିଅନ୍ତୁ। ହଳଦୀ ସ୍କିନ୍ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଭଲ ଉପାଦାନ ହୋଇଥାଏ, କାରଣ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ରହିଥାଏ, ଯାହା ସ୍କିନ୍କୁ ସୁନ୍ଦର କରିଥାଏ। ତାପରେ ସେହି ତିନୋଟି ଜିନିଷକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କର କୌଣସି ପ୍ରକାର ସ୍କିନ୍ ଇନଫେକ୍ସନ ହୋଇଥିବ, ସେହି ସ୍ଥାନକୁ ପାଣିରେ ପ୍ରଥମେ ଭଲରେ ଧୋଇ ସଫା କରିଦିଅନ୍ତୁ ଓ ତାପରେ ପ୍ରସ୍ତୁତ କରିଥିବା ପେଷ୍ଟକୁ ସେହି ସ୍ଥାନରେ ଆପ୍ଲାଏ କରିଦିଅନ୍ତୁ। କିଛି ଘଣ୍ଟା ରଖି ତାକୁ ପାଣି ସହାୟତାରେ ଧୋଇ ପରିଷ୍କାର କରିଦିଅନ୍ତୁ। ଏହି ଉପାୟ ଥରେରୁ ଦୁଇଥର ନିଜ ସ୍କିନ୍ରେ ପ୍ରୟୋଗ କରି ଆପଣଙ୍କ ସବୁ ପ୍ରକାର ସ୍କିନ୍ ଇନଫେକ୍ସନକୁ ଦୂର କରିପାରିବେ। ଯେଉଁମାନଙ୍କର ସ୍କିନ୍ ଇନଫେକ୍ସନ ବହୁତ ପୁରୁଣା ଅଟେ, ସେମାନେ ଏକ ସପ୍ତାହ ପର୍ଯ୍ୟନ୍ତ ଏହିପରି ଭାବେ ତାହାର ବ୍ୟବହାର କରି ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିପାରିବେ। ଏହା ବହୁତ ଇଫେକ୍ଟିଭ ଉପାୟ ଅଟେ, ଯାହା ସ୍କିନ୍ରୁ ସବୁ ପ୍ରକାର ଇନଫେକ୍ସନକୁ ହଟାଇ ଦେଇଥାଏ, ସ୍କିନ୍କୁ ସୁସ୍ଥ ଓ ସୁନ୍ଦର ରଖିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।